ସବୁବେଳେ କିଛି ନୂଆ ଆଶା କରିକି ମୁଁ କ'ଣ କଲି, କିଛି ନୂଆ ପ୍ରିପାରେସନ୍ କରିବି ଭାବିଲି। ତ ଚିକେନ୍ ସହିତ କିଛି ନୂଆ ଟେଷ୍ଟ ଦେବା ପାଇଁ ପ୍ରଥମେ କ'ଣ କଲି, ତାକୁ ଚିକେନଟାକୁ ଭଲସେ ଧୋଇ ନେଇଥିଲି ଆଉ ଅଳ୍ପ ଲୁଣ ପକାଇକି 15ରୁ 20 ମିନିଟ୍ ଏମିତି ଛାଡ଼ି ନେଇଥିଲି। ଏବେ କ'ଣ କରିବି, ସେଇ 15ରୁ 20 ମିନିଟ୍ ଯେଉଁଟାକି ମୁଁ ରଖିନେଇଥିଲି, ସେଟାକୁ ଭଲକି ଘାଣ୍ଟି ନେଲା ପରେ ତାକୁ ଏମିତି ଆଣିକି ଥୋଇ ନେଲି, ଯାହାଦ୍ୱାରା କି ଏକ୍ସେସ୍ ଯେଉଁ ପାଣି ଥିଲା ବାହାରି ପଡ଼ିଲା। ଅଦା ରସୁଣର ପେଷ୍ଟ ପକାଇଲି, ଅଳ୍ପ ଆମର ହଳଦୀ ପକାଇଲି, ଲଙ୍କାଗୁଣ୍ଡ ପକାଇଲି ଆଉ ତା ସହିତ ମଝିରେ ଗୋଟେ ପକାଇଥିଲି ହାଫ୍ ଟେବୁଲ୍ ସ୍ପୁନ୍ ଧନିଆ ଆଉ ଜିରାର ଗୁଣ୍ଡ। ତାକୁ ଭଲ ଭାବରେ ମ୍ୟାରିନେଟ୍ କରିକି 2 ଘଣ୍ଟା ପାଇଁ ଛାଡ଼ି ନେବି। ଆଉ ସେତିକି ଭିତରେ ଦେଖନ୍ତୁ, ମୁଁ ନେଲି ସୋରିଷ ତେଲ ଆଉ ଟିକେ ଏମିତି ତେଲକୁ ସାଇଡ଼୍ରେ ପକାଇ ନେଲି କଢ଼େଇରେ। ତାପରେ ପକାଇଲି ଜିରା, ଜିରାକୁ ଫୁଟିବାକୁ ଦେଲି। ଆଉ ତାପରେ ଦେଖନ୍ତୁ, ମୁଁ କ'ଣ କରିବି, ଜିରା ଫୁଟିବା ଟାଇମ୍ରେ ହିଁ ବାକି ସବୁ ଜିନିଷ ନେବି। ଆଜି ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ର କରି ବନେଇବି ଘରେ, ତ ସେଥିପାଇଁ ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ଟେକ୍ସଚର୍ଟା ଆମକୁ ଆସିବାକୁ ଦରକାର। ତ ବେଶୀ ଗ୍ରେଭି ରଖିବିନି। ତା ପାଇଁ ମୁଁ କ'ଣ ବନେଇବି, ଭାତ ସହିତ ଡାଲି ଦୁଇଟା ଆଇଟମ୍ ବନେଇ ନେବି। ଯେତେବେଳେ ଏମିତି ଜିରା ଫୁଟିବା ଷ୍ଟାର୍ଟ ହେବ, ସେତିକି ଭିତରେ ମୁଁ କ'ଣ କଲି, ଅଳେଇଚ ତିନିଟା ଏମିତି ପକାଇ ନେଲି। ଅଳେଇଚ ଅଳ୍ପ ଫୁଟିଲା ବେଳେ ମୁଁ କ'ଣ କରିବି, ଦୁଇଟା ଏମିତି ଡାଲଚିନି ଖଣ୍ଡ ପକାଇ ନେଲି ଆଉ ଗୋଟେ କଞ୍ଚା ଲଙ୍କା ମଝିରୁ ଏମିତି ଟିକେ କଟ୍ କରିକି ଚିରା ମାରିକି ଏମିତି ପକାଇ ନେଲି। ଏସବୁ ଫୁଟିବା ଟାଇମ୍ରେ ହିଁ ମୁଁ କ'ଣ କରିବି, ଗୋଟେ ଏମିତି ଷ୍ଟିର୍ କରିନେବି ଟିକେ। ଏମିତି ଟିକେ ଷ୍ଟିର୍ କଲା ପରେ ମୁଁ କ'ଣ କରିବି, ଆକୁ ଟିକେ ଗ୍ରେଭିଟାକୁ ବ୍ଲାକିସ୍ ନେଚର୍ ଆଜି ଦେବାକୁ ଇଚ୍ଛା ଅଛି ମୋତେ। ଗ୍ରେଭିର କଲର୍ ଜେନେରାଲି ବ୍ରାଉନ୍ ଥାଏ ଆମର ଓଡ଼ିଆ କରିରେ, କିନ୍ତୁ ମୁଁ ଆଜି ତାକୁ ଟୁଇଷ୍ଟ ଦେଇକି ଟିକେ ବ୍ଲାକିସ୍ କଲର୍ ଆଣିବି। ସେଥିପାଇଁ ମୁଁ କ'ଣ କରିବି, ପିଆଜକୁ ରାଣ୍ଡମଲି କଟ୍ କରିଛି, ବହୁତ ଟାଇମ୍ ନ ନେଇକି ବହୁତ ରଫଲି କଟ୍ କରି ନେଇଛି। ଏବେ ସେଗୁଡ଼ାକୁ କ'ଣ କରିବି, ଭଲସେ କଷିବି ପ୍ରାୟ 15ରୁ 20 ମିନିଟ୍ ପାଇଁ, ଯେତେବେଳେ ଯାଇକି ସେଇଟା ପୁରା ବ୍ରାଉନ୍ରୁ ବ୍ଲାକ୍ କଲର୍ର ମଝିରେ ମଝିରେ ଯେତେବେଳେ ଆସିବନି, ମାନେ ଅଳ୍ପ ଯେଉଁଗୁଡ଼ା ଛୋଟ ଛୋଟ କରିକି କାଟିଛେ ସେଗୁଡ଼ାକ ପୁରା ଟିକେ ବ୍ଲାକ୍ ହେଇକି ଆସିବ, ଆଉ ବାକି ବଡ଼ ବଡ଼ କଟ୍ ଗୁଡ଼ାକ ଯେଉଁଟା ଦେଇଛି ସେଇଟା ଟିକେ ମାନେ ଟିକେ ବ୍ରାଉନିସ୍, ଟିକେ ଡାର୍କ ବ୍ରାଉନିସ୍ ହେବ। ସେତିକି ଭିତରେ ମୁଁ କ'ଣ କଲି, ଏଇଟାକୁ ଭଲ ଭାବରେ କ'ଣ କରିବି, ଏବେ ଡାଲିକୁ ଆମର ଫୁଟଣ ଷ୍ଟାର୍ଟ କରିବି। ସେଥିପାଇଁ ଅଳ୍ପ ତେଲ ନେଇଯିବି। ଆମର ନା ଟାଇମ୍ ମ୍ୟାନେଜମେଣ୍ଟ ବହୁତ ଜରୁରୀ। ଯେତେବେଳେ ଆମର ଯେଉଁ ପିଆଜଟା ଫୁଟିବା ଷ୍ଟାର୍ଟ ହେଉଛି, ସେତିକି ଭିତରେ ହିଁ ମୁଁ ଡାଲି ବଗେରାର ସବୁ ଜିନିଷ କରିନେଇଥିଲି। ତ ଡାଲିକୁ ଫୁଟଣ କରିବା ବି ସେମିତି ହିଁ ଜରୁରୀ। ତ ସେଥିପାଇଁ ତେଲକୁ ଭଲ ଭାବରେ ଆମକୁ ଫୁଟେଇବାକୁ ଦେଲି। ତ ମୋର କ'ଣ କଣ୍ଡିସନ୍, ମୁଁ ଯେତେବେଳେ ତେଲ ପକାଏ ନା, ପ୍ରଥମେ ହିଁ ମୁଁ ପକାଇ ନିଏ ମୋର ସୋରିଷ। ସୋରିଷଟା ପୁରା ଫୁଟିବାକୁ ଦେବି ଆଉ ଯେତେବେଳେ ସେଇଟା ଟକର ମକର ହେଇକି ଫୁଟିବା ଷ୍ଟାର୍ଟ ହେବ, ଟିକେ କଲର୍ ଚେଞ୍ଜ ହେବ, ସେତିକିବେଳେ ମୁଁ ଦେବି ଜିରା। କ'ଣ ପାଇଁ ଜିରା ଫୁଟେଇବାର, ଜିରା ତ ପକଉ ପକଉ ହିଁ ତେଲରେ ଫୁଟିବା ଷ୍ଟାର୍ଟ ହୁଏ, ତ ଟେଷ୍ଟ କମିଯିବ। ସେଥିପାଇଁ ଏବେ ନେବି ଜିରା। କିନ୍ତୁ ତା ପୂର୍ବରୁ ମୁଁ କ'ଣ କରିବି, ରସୁଣ ପକାଇ ନେବି। ତ ସେଥିପାଇଁ ରସୁଣଟାକୁ ଟିକେ ଫ୍ରାଏ କରିନେବି। ଆଜି ରସୁଣର ତଡ଼କା ଦେଇକି ଗୋଟେ ବଢ଼ିଆ ଡାଲି ତଡ଼କାଟା ଦେଖାଉଛି। ଏମିତି ଡାଲି ତଡ଼କା କଲେ ନା ବହୁତ ହି ବଢ଼ିଆ ଲାଗିବ। ସେଥି ଭିତରେ ଜିରା ନେଲି, ଜିରାକୁ ବି ଏମିତି ପକାଇ ନେଲି। ତାପରେ ଗୋଟେ କଞ୍ଚା ଲଙ୍କା ଆଜି ନ ନେଇକି ଶୁଖିଲା ଲଙ୍କା ଗୋଟେ ନେବି। ଶୁଖିଲା ଲଙ୍କାର ଫ୍ଲେଭର୍ ନା ବହୁତ ହି ବଢ଼ିଆ ଲାଗେ। ଆଉ ସ୍ପେଶାଲି ଡାଲିଟା ଟିକେ ବହଳା କ୍ୱାଣ୍ଟିଟିର ରଖିବି, ମାନେ ଟିକେ ବହଳ ଥିକନେସ୍ ଟିକେ ଅଧିକ ରଖିବି, ଯେଉଁଦ୍ୱାରା କି ଆମର ଯେଉଁ ଚିକେନ୍ କରିଟା ହେବ ସେଇଟା ଭଲ ଲାଗିବ। ସେତିକି ଭିତରେ ଏଇଟାକୁ ଫ୍ରାଏ କରି ନେଇଛି। ଆଉ ଏବେ ପକାଇବି ଏଥିରେ ଟିକେ ଆମର ଯେଉଁ ଡାଲି କରିକି ରଖିଛି। ଡାଲିର ପ୍ରୋସିଜର୍ ମୁଁ ଅଲରେଡ଼ି ମୋର କେତେ ଥର ଭିଡ଼ିଓରେ ଦେଖେଇଛି, ତ ଏବେ ଡାଲି ବଏଲ୍ର ପ୍ରୋସିଜର୍ ମୁଁ ଦେଖାଉନି, କିନ୍ତୁ ଡାଲି ବଏଲ୍ର ପ୍ରୋସିଜର୍ ସବୁବେଳେ ଭଲ ଲାଗେ। ତ ଦେଖି ପାରୁଥିବେ, ଗୋଟେ ଅଦା ନେଇକି କ୍ରଶ୍ କରୁଛି, ଯାହାଦ୍ୱାରା କି ଡାଲ ଫ୍ରାଇର ଟେକ୍ସଚର୍ଟା ମୋଟା ହେଇକି ଆଉ ତା ସହିତ ତଡ଼କାଟା ବି ସେତିକି ଲାଭିସ୍ ହେଇକି ଆସିବ, ଯେଉଁଟାକି ଟେକ୍ସଚର୍ ୱାଇଜ୍ ବହୁତ ବଢ଼ିଆ ହେବ ଆଉ ତା'ର ସ୍ପାଇସନେସ୍ରେ ତା'ର ମଜା ବି ଆସିଯିବ। ତ ବେସିକାଲି ମସଲାଦାର ଡାଲି ରହିବ, ସିମ୍ପଲ୍ ଡାଲିର ଫୁଟଣ ଆଜି ହେଉନି। ତ ସେଥିପାଇଁ ଅଦା ରସୁଣ ପୁରା ଦୁଇଟା ଯାକ ନେଇଗଲି। ଏଇଟା ନା ମୁଁ ଶିଖିଥିଲି ଅମୃତସରରେ। ଅମୃତସରରେ ଯେତେବେଳେ ଡାଲି ହୁଏ, ସେମାନେ ପ୍ରାୟତଃ ଡାଲ ଫ୍ରାଏ ହିଁ ବନାନ୍ତି। ତ ମୁଁ ଯେତେବେଳେ ଯାଇଥିଲି ଗୋଟେ ରେଷ୍ଟୁରାଣ୍ଟ, ସେଇଠି ଥରେ ଦେଖିଥିଲି ଯେ ଏମିତି ସେ ବନେଇଥିଲେ। ତ ମୁଁ ତ କହିପାରିବିନି ସେମାନେ 7-8 ପ୍ରକାରର ଡାଲି ନେଇକି ବନାଉଛନ୍ତି। ମୁଁ ଓନ୍ଲି ଗୋଟେ ଡାଲି ନେଇକି ବନେଇଛି, ଯେଉଁଟାକି ରେଗୁଲାର ଆମ ଘରେ ବନେ, ନର୍ମାଲ୍ ପ୍ଲେନ୍ ଡାଲି। ତ ଡାଲିର ବଏଲ୍ର ପ୍ରୋସିଜର୍ କହିବି କହିଲେ, ଡାଲି ମୁଠାକୁ ପାଣି ଯେତିକି ରହିବ ତା'ର ଡବଲ୍ ଡାଲିରେ ପାଣି ଦେଇଥିଲି। ଆଉ ସେଇଟାକୁ ଗୋଟେ ଟିକେ ସମୟ ଏମିତି ହିଁ, ମାନେ ଗୋଟେ ଟମାଟୋ ଆଉ ଗୋଟେ ଲଙ୍କା ପକେଇକି ଏମିତି ବଏଲ୍ କରି ନେଇଥିଲି। ଟେକ୍ସଚର୍ଟା ଦେଖନ୍ତୁ, ଅଳ୍ପ ଫାଳ ଫାଳ ହେଇକି ଡାଲିଟା ଅଛି। ଆଉ ସେତିକି ଭିତରେ ଦେଖନ୍ତୁ, ପ୍ରଥମେ ଟମାଟୋଟାକୁ ଦେବି, ଯାହାଦ୍ୱାରା କି ସେଇଟା ଛିଟିକିବନି, ମାନେ ବି ଆପଣ ଫୁଟଣ କରିଛନ୍ତି, ସେଇଟା ଉପରକୁ ଆସିବନି, ସେଥିପାଇଁ ଟମାଟୋ ଦୁଇଟା ପକାଇଦେଲି। ତାପରେ ଆପଣ ଆରାମସେ ବାକି ଆପଣଙ୍କର ଡାଲିଟାକୁ ଆଡ଼୍ କରିନେବେ ଆଉ ଡାଲିର ଫୁଟଣ ରେଡ଼ି ହେଇଯିବ। ଏମିତି ଫୁଟଣରେ ଡାଲି ପକାଇଲା ଟାଇମ୍ରେ ସବୁ ଜିନିଷ ଗୋଟେ ବେଳେ ନଜର କରିବେ। ଆକୁ ବଏଲ୍ ଯଦି କରିନେବେ, ଏବେ ଯଦି ଫୁଟଣରେ ଫୁଟକା ଆସିଲା ଭଳିଆ ଯଦି ଡାଲିଟାକୁ ବଏଲ୍ କରିବେ, ତା ଟେଷ୍ଟ ଅଲଗା ଆସେ। ଆଉ ଫୁଟଣ ନ ଦେଇକି କରିବେ, ମାନେ ବଏଲ୍ ଜଷ୍ଟ ଡାଲିଟା ପଡ଼ୁ ପଡ଼ୁ ଯଦି ତାକୁ ବଏଲ୍ ନ କରିକି ଏମିତି ହିଁ କାଢ଼ି ନେବେ, ତା ଟେଷ୍ଟଟା ଅଲଗା ଆସେ। କିନ୍ତୁ ମୁଁ ଆଜି ମସଲାଦାର ବନାଉଛି, ତ ମସଲାଟା ମୋତେ ଅବଜର୍ଭ କରିବା ଦରକାର। ତ ଟିକେ ସମୟ ଡାଲିଟାକୁ ବସେଇକି ଗୋଟେ ଥର ଆକୁ ମାନେ ତା'ର ଉପର ଯେଉଁ ଫେମ୍ପଟା ଆସେ, ସେଇଟାକୁ ଟିକେ ଆସିବାକୁ ଦେବି, ଯାହାଦ୍ୱାରା କି ସେଇଟା ଭଲ ଲାଗିବ କହିକି। ନହେଲେ ବାକି ଏମିତି ହିଁ ତାକୁ ଡାଲି ପକାଇକି ଓହ୍ଲେଇ ଦେଲେ ଆହୁରି ବି ଟେଷ୍ଟ ବଢ଼ିଯିବ ତା'ର। ତ ମୁଁ ଚାଲନ୍ତୁ ସେତିକି ଭିତରେ ବାକି ଆପଣଙ୍କୁ ଭାତ ବି ପ୍ରୋସିଜର୍ ବନେଇକି ଦେଖେଇଦେବି। ଭାତ ପ୍ରୋସିଜର୍ ନା ବହୁତ ଇଜି ରହେ। ଯେଉଁମାନେ କୁହନ୍ତି ଭାତ ବନେଇବା ବହୁତ ହି କଷ୍ଟ, ସେମାନଙ୍କ ପାଇଁ ମୁଁ କହିବି ଭାତ ବନେଇବା ସବୁଠୁ ଇଜି। ବେସିକ୍ ଜିନିଷ ହେଉଛି ସବୁଠୁ ଭାତ ବନେଇବା। ଖାଲି ବନେଇବାର ଜାଣିଥିବା ଦରକାର ଆଉ ତା'ର ଟ୍ରିକ୍ ଆଉ ଟ୍ରିକ୍ସ ଗୁଡ଼ାକ ସବୁ ଭଲରେ ଦରକାର। ଦେଖନ୍ତୁ, ଏବେ ସେ ଯଦି ଓହ୍ଲେଇ ଦେଇଥାନ୍ତି, ସେଇଟାର ଅଲଗା ଟେଷ୍ଟ ଆସନ୍ତା। ଯେହେତୁ ମୁଁ ଫୁଟଣ କରିଛି, ଫୁଟଣରେ ମୋର ଅଦା ଆଉ ରସୁଣ ଅଛି, ତ ଆକୁ ଏମିତି ଫିମ୍ପର ବାହାରିକି ଗୋଟେ ବଏଲ୍ ଆପଣଙ୍କୁ ଦେଇଦେଲି, ଯାହାଦ୍ୱାରା କି ଏଟାର କ୍ୱାଣ୍ଟିଟିଟା ଏମିତି ବଢ଼ି ବଢ଼ି ଚାଲିବ। ସେତିକି ଭିତରେ ମୁଁ ଯେଉଁ ଗରମ ପାଣି ବନାଉଥିଲି, ସେଇଟାର ସିଗ୍ନାଲ୍ ଆମକୁ ଦେଇଦେଲା ଯେ ଅଲରେଡ଼ି ବନେଇକି ଅଛି ବୋଲି, ଯେଉଁଟାକି ସାଇଡ଼୍ରେ ମୁଁ ମୋର ଯେଉଁ ଅଛି ଇଲେକ୍ଟ୍ରିକ୍ ଚୁଲାରେ ବନାଉଛି, ତ ତା ସାଇରନ୍ ଦେଇଦେଲା, ଟାଇମର୍ ସେଟ୍ କରିଦେଇଥିଲି। ସେତିକି ଭିତରେ ମଲ୍ଟିଟାସ୍କିଂ କରିକି ଥାଳି ବନେଇବାର ଅଛି। ନନଭେଜ୍ ସ୍ପେଶାଲ୍ ଥାଳି କହିଲେ ସବୁ ଜିନିଷ କରିବାର ହିଁ ଅଛି। ତ ପ୍ରେସର୍ କୁକର୍ରେ କ'ଣ କରିଛି, ଆଳୁଟାକୁ ବଏଲ୍ କରିନେଇଛି। ଗୋଟେ ଆଳୁ ଚକଟା ଦେବି ୟା ସହିତ, ଯେଉଁଟାକି ଆଳୁ ଦହିର କମ୍ବିନେସନ୍ ହେବ, ଯେଉଁଟା ଭାତ, ଡାଲି ଆଉ ଚିକେନ୍ ସହିତ ବହୁତ ବଢ଼ିଆ ଯିବ। ଦେଖନ୍ତୁ, ଏବେ ଅଧା ଦେଖିପାରୁଥିବେ, ପୁରା ବ୍ରାଉନିଶ୍ କଲର୍ ଆସିଗଲାଣି ଅଳ୍ପ ଅଳ୍ପ। ସେଇ ଟାଇମ୍ରେ ମୁଁ ଅଦା ରସୁଣ ପେଷ୍ଟଟା ଆଉଥରେ ପୁଣି ଥରେ ଦୁଇଥର ଦେଲି, ଯେଉଁଟାକି ଅଦା ରସୁଣ ପେଷ୍ଟଟାକୁ ଭଲ ଭାବରେ କଷିବି। ଅଦା ରସୁଣ ପେଷ୍ଟର କ୍ୱାଣ୍ଟିଟି କେମିତି ଅଛି କହିଲେ, ଅଦା ଭାଗିକୁ ରସୁଣ ଧୋଇବା ନର୍ମାଲ୍ ଏଜ୍ ୟୁଜୁଆଲ୍। ଆଉ ତାପରେ ମୁଁ କ'ଣ କଲି, ଅଦା ରସୁଣରେ ପକାଇଲି 1 ଟେବଲ୍ ସ୍ପୁନ୍ ଏମିତି ଆମର ଯେଉଁ ମରିଚ ଗୁଣ୍ଡ ଅଛି ତାକୁ। କ'ଣ ପାଇଁ? କଲର୍ ଆସିଯିବ ପ୍ରଥମେ, ଆଉ ମୋତେ ବେଶୀ ଅଦା ରସୁଣଟାକୁ କଷିବାକୁ ପଡ଼ିବନି, ସେଥିପାଇଁ ଅଳ୍ପ ହଳଦୀ ବି ଦେଇଦେଲି। ଆଉ କୌଣସି କରିରେ କିଛି ଜିନିଷ ପଡ଼ିବନି, ଏଇ କରିରେ ଏତିକି ହିଁ ପଡ଼ିବ। ଯାହା ମ୍ୟାରିନେସନ୍ରେ ଥିଲା, ବାକି ଜିନିଷ ସେତିକି ଭିତରେ ହେବ। ଏବେ ଦେଖନ୍ତୁ, ଯାହା ବି ସାଇଡ଼୍ ଗୁଡ଼ାକ ଲାଗୁଥିଲା, ସେଗୁଡ଼ାକ ଭଲ ଭାବରେ ଆଣିଦେବି। ମୋ ପାଖରେ କେତେ ସାରା ଭଲ କଢ଼େଇ ଅଛି, କିନ୍ତୁ ମୋତେ ଏ କଢ଼େଇରେ କରିବାକୁ ସବୁବେଳେ ଭଲ ଲାଗେ ଚିକେନ୍। କ'ଣ ପାଇଁ ନା ଆର ଟିକେ ବେସ୍ଟା ନା ତେଲ ଖାଇ ଖାଇ ବହୁତ ବଢ଼ିଆ ଭାବରେ ବନିଛି। ମାନେ ଆଇରେ ଯେତେବେଳେ ବନାଏ ଚିକେନ୍, ମୋତେ ଗୋଟେ ଅଲଗା ଟେଷ୍ଟ ଆସେ। ସେତିକି ଭିତରେ ମୁଁ କ'ଣ କଲି, ଯେଉଁ ଚିକେନଟାକୁ ମ୍ୟାରିନେଟ୍ କରିକି ରଖିଦେଇଥିଲି, ସେଇଟାକୁ ଆରାମସେ ଆଣିକି ଏବେ ତା ଉପରେ ଦେଲି। ଏବେ ଚିକେନର କଲର୍ ଆପଣଙ୍କୁ ଟିକେ ଟିକେ ପିଆଜର କଲର୍ ବ୍ଲାକ୍ ଦେଖାଯାଉଛି, ଏଇଟାର କଲର୍ ରେଡ଼୍ ଦେଖାଯାଉଛି। କିଛି ସମୟ ପରେ ଏହାର କଲର୍ ଚେଞ୍ଜ ହେଇକି ଟିକେ ଅଲଗା ହେବ। ହାଇ ଫ୍ଲେମ୍ରେ ହିଁ ଆକୁ ମୁଁ ଘୋଡ଼େଇ ନେଲି ଟିକେ ସମୟ, ଯେତେବେଳେ ଯାଇ ଆଉ ଘାଣ୍ଟି ନେବି ତାକୁ, ଯେତେବେଳେ ଯାଇକି ତାର କଲର୍ ଚେଞ୍ଜ ହେବନି। ଆଉ ତାର ଦେଖନ୍ତୁ, ଯେଉଁ ଯେଉଁ ବବଲ୍ସ କ୍ରିଏଟ୍ ହେଉଛି, ସେଇଟାରେ ତେଲ ଛାଡ଼ିବା ଷ୍ଟାର୍ଟ ହେବନି। ଯେତେବେଳେ ଏବେ ତେଲ ଛାଡ଼ିବା ଷ୍ଟାର୍ଟ ହେଇଯାଇଛି, କଲର୍ ବି ବ୍ରାଉନିଶ୍ କଲର୍ ଆସିଯାଇଛି, ସେତିକି ବେଳେ ଡାର୍କ ବ୍ରାଉନ୍ କଲର୍ ଆସିବା ବେଳେ ମୁଁ କ'ଣ କରିବି, ଅଳ୍ପ ଯେଉଁ ଟମାଟୋ କାଟିକି ରଖିଥିଲି, ଗୋଟେ ଟମାଟୋକୁ ସେଇଟାକୁ ଏବେ ଟାଇମ୍ରେ ଦେଇଦେବି। ଆଜି ଆଳୁ ଆଉ ପକାଇବିନି, ସବୁବେଳେ ଆଳୁ ତରକାରୀ କରିକି ଦେଖାଉଥିଲି, ଆଜି ଓନ୍ଲି ଚିକେନ୍ ପକାଇକି ଏଇ ତରକାରୀଟା ବନାଉଛି। ତ ଏବେ କ'ଣ କରିବି, ପୁଣି ଥରେ ଘୋଡ଼େଇ ଦେବି। ସେତିକି ଭିତରେ କସ୍ତୁରୀ ମେଥି ନେଇଯାଇଛି, ସେଇଟା କସ୍ତୁରୀ ମେଥିଟାକୁ ଏବେ ହିଁ ଦେଇଦେବି, ପାଣିରେ ପକାଇବିନି, ଜଲ୍ଦି ଦେଇଦେବି, ଯାହାଦ୍ୱାରା କି ତେଲରେ ହିଁ ଏଇଟା କସ୍ତୁରୀ ମେଥିଟା ଫ୍ରାଏ ହେବ, ଯାହାଦ୍ୱାରା କି ଚିକେନ୍ ଆଉ କସ୍ତୁରୀ ମେଥି ଦୁଇଟା ଯାକ ଫ୍ରାଏ ହେଇକି ଆସିବ। ସେତିକି ଭିତରେ ଦେଖନ୍ତୁ, ଯାହା ବି ସାଇଡ଼୍ରେ ଲାଗିଥିବ, କେବେ ବି ୱରି ହେବେନି, ଯେତେବେଳେ ପାଣି ପକାଇବେ ଏଇଟା ସବୁ ବାହାରିଯିବ। ତ ଗରମ ପାଣି ସାଇଡ଼୍ରେ ବନେଇ ନେଇଛି। ସେତିକି ଭିତରେ ଲୁଣ ଦେଲି, ହାଲକା ଲୁଣ ମ୍ୟାରିନେସନ୍ରେ ତ ଥିଲା ହିଁ, ଅଳ୍ପ ଲୁଣ ପକାଇଦେଲି। ଆଉ ବାକି ଯାହା ବି ଲୁଣ ରହିବ, ଟେଷ୍ଟ କରିକି ପରବର୍ତ୍ତୀ ସମୟରେ ପକାଇ ପାରିବେ। ଆମ ଘରେ ନା ପ୍ରାୟ ସବୁ ଅଲଣା ହିଁ ଖାଆନ୍ତି, ସେଥିପାଇଁ ଲୁଣ ଆଗରୁ ପକାଇକି ମୁଁ ଏମିତି କରିନିଏ। ଆଉ ଏବେ ମୁଁ ଚିକେନ୍ ମସଲା ଗୋଟେ ପୁରା ଅଧା 5 ଟଙ୍କା ବାଲା ପାଉଚ୍ ନେଇକି ଆସୁଛି ଆଉ ଅଧା ପକାଇ ନେଉଛି। କ'ଣ ପାଇଁ କହିଲେ ଏମିତି ହୁଏ, ଚିକେନ୍ ମସଲା ବହୁତ ଚିକେନ୍ ରେୟାର ବନାଏ ମୁଁ, ତ ସେଥିପାଇଁ ଯେବେ ବନାଏ ହାଫ୍ ୟୁଜ୍ କରିନିଏ, ଆଣିକି ରଖେନି। ତିନି ଚାରି ପ୍ରକାର ଗରମ ମସଲା, ଚିକେନ୍ ମସଲା ସବୁ ଅଛି। ସେତିକି ଭିତରେ ଗରମ ପାଣିଟାକୁ ଏମିତି ଉପରୁ ଦେଇଦେଲି। ଦେଖନ୍ତୁ, ଅଲମୋଷ୍ଟ ଏବେ ବ୍ରାଉନିଶ୍ କଲର୍ଟା ଆସିଯାଇଛି। ଆମକୁ ପୁରା ବ୍ଲାକିଶ୍ କଲର୍ଟା ନେବାକୁ ଅଛି। ଏବେ ଦେଖନ୍ତୁ, ଯାହା ବି କଢ଼େଇର ଲାଗିଥିଲା, ବିଲକୁଲ ଟେନସନ୍ ନେବେନି। ଚାରିପଟରୁ ଏମିତି ସଫା କରିକି ତାକୁ କ୍ଲିନ୍ କରିନେବେ। ଯାହା ବି ଆପଣଙ୍କୁ ହଚ୍ ପଚ୍ ଥିଲା, ସବୁ ଗୁଡ଼ାକ କ୍ଲିନ୍ ହେଇଯିବ। ଏବେ ଏଥିରେ ଖାଲି ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ମୁଁ ପକାଏ, ଗୋଟେ ଚାମଚ ଘିଅ। ଯେଉଁମାନେ ଘିଅ ପକାଇବାକୁ ଚାହାନ୍ତିନି, ଷ୍ଟେପ୍ଟା ସ୍କିପ୍ ବି କରିପାରିବେ। ତାପରେ ୟାକୁ ଘୋଡ଼େଇକି ରଖିନେଲି। ସେତିକି ଭିତରେ ଚାଉଳକୁ ଏମିତି ବାଛି ନେଲି। ଚାଉଳ ସର୍ବଟେ ଫାଷ୍ଟରେ କଲେ ଚାଉଳ ଥଣ୍ଡା ହେଇଯାଏ। ମୋତେ ଆଜି ଗରମ ଗରମ ଭାତ ଖାଇବାର ଥିଲା, ତ ସବୁଠୁ ଲାଷ୍ଟରେ ଆଜି ଭାତ ବନାଉଛି। ନହେଲେ ଜେନେରାଲି ଆମ ଘରେ ସବୁଠୁ ଫାଷ୍ଟରେ ଭାତ ବନେ। ସେତିକି ଭିତରେ ଯେତେବେଳେ ଭିତରେ ଆମର କ୍ଲିନ୍ କରିନେଲି ସବୁଯାକ, କ୍ଲିନ୍ କଲା ପରେ ଭାତ ବନେଇବା ଷ୍ଟାର୍ଟ କଲି। ଆଉ ଚିକେନଟାକୁ କାଢ଼ିକି ବାହାରେ ରଖିନେଇଥିଲି। ଲାଷ୍ଟକୁ ଭାତକୁ ସର୍ଭ କଲି। ଦେଖନ୍ତୁ, ଏ ମୋ ଡାଡ଼ିଙ୍କ ପାଇଁ ଚିକେନ୍ ବନାଉଛି, ମାନେ ଭାତ ଡାଲି ପକେଇଲି ତ ଡାଡ଼ିଙ୍କ ପାଇଁ ସର୍ଭ ହେଉଛି। ତ ଟିକେ ଭାତକୁ ଡାଲି ଏମିତି ପକେଇକି ସେ ଖାଆନ୍ତି ଟ୍ରେରେ। ତ ଅଲରେଡ଼ି ତାଙ୍କୁ ଅଲମୋଷ୍ଟ ଏମିତି ପକେଇକି ଦିଆଯାଏ। ପିଆଜ ଗୋଟେ ପକେଇକି ଦେଲି। ଯେଉଁ କଞ୍ଚା ପିଆଜ ଖାଇବାର ଟେଷ୍ଟ ଗୋଟେ ଅଲଗା। ତାକୁ ଏମିତି ଲାଚା କରିକି କାଟିକି 4ରୁ 5 ଘଣ୍ଟା ରଖିଦେଇଥିଲି, ଯାହାଦ୍ୱାରା କି ତା'ର ମାନେ ପାଣିରେ ଧୋଇକି ରଖିନେଲେ ସେ ଯେଉଁ କଞ୍ଚା ପିଆଜଟା ବହୁତ ହି ରାଗ ଲାଗେନି। ସେତିକି ଭିତରେ ଦେଖନ୍ତୁ, ଚିକେନଟା ସର୍ଭ କରିନେଇଛି। କଲର୍ ତ ଦେଖିକି ପାରୁଥିବେ। ଆଳୁ ଚୋକାଟା ବି ଦେଇଦେଲି ସେ।